ଏକାଦଶ ସ୍କନ୍ଦ ଷଡ଼ବିଂଶାଧ୍ୟାୟ। ଶ୍ରୀ ଭଗବାନୁବାଚ। କୃଷ୍ଣ ବୋଲନ୍ତି ବୀର ଶୁଣ, କହିବା ତ୍ରିଗୁଣ ଲକ୍ଷଣ। ଗୁପତ ତ୍ୟାଗ ଶମ ଦମ, ସତ୍ୟ ସନ୍ତୋଷ ଦୟା କ୍ଷମ। ଯେ ଲଜ୍ଜା ତୃଷ୍ଣା ଶ୍ରଦ୍ଧା ଧୃତି, ସୁସ୍ଥିର ମତି ସତ୍ୟ ସ୍ଥିତି, ଏ ସର୍ବଭାବେ ସତ୍ୱଗୁଣ, ସୁସାଂଖ୍ୟ ଯୋଗ ପରିମାଣ। ଏବେ ହୋ ସ୍ଥିର ମନେ ଶୁଣ, ରଜଗୁଣର ଯେ ଲକ୍ଷଣ। କାମ ସୁଚେଷ୍ଟା ତୃଷ୍ଣା ମଦ, ଗର୍ବ ବିଳାସ ମତି ଖେଦ, ଯଶ ପ୍ରଭାବ ସୁଖ ଇଚ୍ଛା, ଲୋଭ ସଂକଳ୍ପ ମନ୍ତ୍ର ଦୀକ୍ଷା, ସୁବଳ ବଳ ହାସ୍ୟ ପର, ଯେ ପରାପର ଅହଙ୍କାର। ଏତେ ପ୍ରକାରେ ରଜଗୁଣ, ଶୁଣ ତମର ଲକ୍ଷଣ। ବିଷାଦ କ୍ରୋଧ ଲୋଭ ହିଂସା, ଅସତ୍ୟ ଦମ୍ଭ ମିଥ୍ୟା ଭାଷା, କନ୍ଦଳ ଶୋକ ଅଭିମାନ, ବିଳାସ ଅଳସ ଶୟନ। ଏତେ ଗୁଣରେ ତମ ଜାଣି, ଏବେ ଶୁଣ ପରିମାଣି।
ତ୍ରିଗୁଣର କଥା କହୁଛନ୍ତି। ଲଜ୍ଜା, ତୃଷ୍ଣା, ଶ୍ରଦ୍ଧା, ଧୃତି, ସୁସ୍ଥିର ମତି, ଗୁପତ, ତ୍ୟାଗ, ଶମ, ଦମ, ସତ୍ୟ, ସନ୍ତୋଷ, ଦୟା, କ୍ଷମା, ଏ ସର୍ବ ସତ୍ୱଗୁଣର ଲକ୍ଷଣ ହୋଇଥାଏ। କାମ, ସୁଚେଷ୍ଟା, ତୃଷ୍ଣା, ମଦ, ଗର୍ବ, ବିଳାସ, ମତି ଖେଦ, ଯଶ ପ୍ରଭାବ, ସୁଖ ଇଚ୍ଛା, ତାପରେ ଲୋଭ, ଏଇସବୁ ହେଉଛି ଏବଂ ବଳର ଅହଙ୍କାର, ସିଏ ପର ସେ ନିଜର, ଏସବୁ ହେଉଛି ରଜଗୁଣର କଥା। ବିଷାଦ, କ୍ରୋଧ, ଲୋଭ, ହିଂସା, ଅସତ୍ୟ, ଦମ୍ଭ, ମିଥ୍ୟା, କନ୍ଦଳ, ଶୋକ, ଅଭିମାନ, ବିଳାସ, ଅଳସ, ଶୟନ, ଏସବୁ ତମ ଗୁଣର ଲକ୍ଷଣ।
ଯାହାର ଚିତ୍ତ ଧର୍ମ କର୍ମେ, ଦୃଢ଼େ ଭ୍ରମଇ ଗୃହାଶ୍ରମେ, ତ୍ରିଗୁଣେ ଜନ୍ମ ତାର ଜାଣ, ଏବେ କହିବା ବୀର ଶୁଣ। ଯାହାର ଶମ ଦମ ଦୟା, ସୁଶାନ୍ତି ଅନ୍ତରେ ନିର୍ମାୟା, ସେ ସତ୍ୱ ଯୁତୁ ବୋଲି ଜାଣ, ବୁଝିବ ଏତେ ଅନୁମାନ। ଦମ୍ଭ ମତ୍ସର କ୍ରୋଧ ଯାଇ, ଯେ ପ୍ରାଣୀ ତମେ ଦୁରାଚାରୀ, ଯେ ସର୍ବଧର୍ମ ପରିହରେ, ମୋ ଭାବେ ଶ୍ରଦ୍ଧା ଭକ୍ତି କରେ, ସେ ସର୍ବଭାବେ ନିରପେକ୍ଷ, ଏ ସତ୍ୱ ଜାଣିବ ପ୍ରତ୍ୟକ୍ଷ। ଏଣୁ ସାତ୍ವಿକ ଯେତେ ପ୍ରାଣୀ, ସ୍ୱଭାବେ ରଜତମ ଜିନି, ନିର୍ମଳ ସତ୍ୱ ଗୁଣ ଯେବେ, ସକଳ ସିଦ୍ଧି ଲଭେ ତେବେ। ଏ ତିନି ପୁର ଊର୍ଦ୍ଧ୍ୱ ଦେଶେ, ସୁଖେ ସାତ୍ವಿକ ପ୍ରାଣୀ ବସେ। ତାମସ ଗୁଣୀ ଅଧଗତେ, ସେ ପ୍ରାଣୀ ନରକେ ପଡ଼ନ୍ତି। ଯେ ପ୍ରାଣୀ ରଜଗୁଣ ଯୁତ, ସେ ମଧ୍ୟ ଲୋକେ ଗତାଗତ। ଭୁଞ୍ଜଇ ସୁଖ ଦୁଃଖ କରି, ସମ୍ପଦ ବିପଦେ ବିହରି। ସାତ୍ವಿକ ପ୍ରାଣୀ ଯେବେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ।
ସାତ୍ତ୍ୱିକ ପ୍ରାଣୀ ଯେବେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମରଇ ରଜଗୁଣୀ, ଏ ନର ଲୋକେ ତା ଭ୍ରମଣୀ। ସେ ପ୍ରାଣୀ ତମ ଗୁଣେ ମରେ, ମହାନରକେ ସେ ସଞ୍ଚରେ। ମୁହିଁ ନିର୍ଗୁଣ ନିରାକାର, ଆତ୍ମାରେ ଆପଣା ସଞ୍ଚାର। ଜଗତେ ଯେ କର୍ମ କରନ୍ତି, ସେ ଫଳ ମତେ ସମର୍ପନ୍ତି। କିବା ନିଷ୍କାମେ ତାହା ତେଜି, ସାତ୍ତ୍ୱିକ ଭାବେ ମତେ ଭଜି। ଯେ ରଜ ଗୁଣେ ଜଗତେ କର୍ମ କରନ୍ତି ସଂକଳ୍ପିତେ, ଦମ୍ଭ ମତ୍ସର ହିଂସା ମାନ ତାମସେ ଏ କର୍ମ ସାଧନ। ଯେ କର୍ମ କରେ ସତ୍ୱ ଗୁଣେ, ତା ଜାଣି ମୁକ୍ତିର ଲକ୍ଷଣେ। ବିକଳ୍ପ କଳ୍ପିତ କାରଣ, ଧର୍ମ ସାଧନେ ରଜଗୁଣ। ପ୍ରକୃତି ଭାବେ ତମ ଗୁଣ, ଅଜ୍ଞାନ ସଂସାର କାରଣ। ମତେ ସମର୍ପେ କର୍ମ ଜ୍ଞାନ, ନିର୍ଗୁଣ ଲକ୍ଷଣ ଭଜନ। ସାତ୍ୱିକ ଫଳ ବନବାସ, ଗ୍ରାମେ କର୍ମ ସାଧ୍ୟ ରାଜସ। ମଦିରା ପାନେ ଗୋଷ୍ଠୀ ମେଳି, ଦ୍ୟୁତ ଶକଟା ପଶା ଖେଳି। ତାମସ ଗୁଣ ଫଳ ଏତେ, ଗ୍ରାମ ଅରଣ୍ୟ ମଧ୍ୟଗତେ।
ସାତ୍ତ୍ୱିକ ପ୍ରାଣୀ ଗ୍ରାମ ତ୍ୟାଗ କରି ବନସ୍ତରେ ବାସ କରେ ଏବଂ ସତ୍ୱ ଗୁଣରେ ସେ ସବୁବେଳେ ସ୍ଥିତ ଥାଏ। ସାତ୍ତ୍ୱିକ ପ୍ରାଣୀ ଯେତେବେଳେ ଇହଧାମ ତ୍ୟାଗ କରେ, ସେ ଉର୍ଦ୍ଧ୍ୱ ଲୋକକୁ ଯାଏ ବା ସ୍ୱର୍ଗ ସୁଖ ଭୋଗ କରେ। ରାଜସ ପ୍ରାଣୀ ଯେତେବେଳେ ଇହଧାମ ତ୍ୟାଗ କରେ, ସେ ଅଧଲୋକରେ ରହେ, ମଧ୍ୟଲୋକରେ ରହେ। ତାମସ ପ୍ରାଣୀ ଯେତେବେଳେ ଇହଧାମ ତ୍ୟାଗ କରେ, ସେ ଅଧଲୋକରେ ରହେ, ଅଧୋଗତି ହୁଏ ବା ନରକ ପତନ ହୁଅନ୍ତି। ସାତ୍ତ୍ୱିକ ପ୍ରାଣୀମାନେ ସବୁ ଉତ୍ତମ ଗୁଣରେ ନିପୁଣ ଥିବାରୁ ଭକ୍ତ ଏବଂ ଶ୍ରଦ୍ଧା, ଭକ୍ତି, କ୍ଷମା, ଦୟା, ଶମ, ଦମ ଏସବୁ ଗୁଣ ତାଙ୍କ ପାଖରେ ପରିଲକ୍ଷିତ ହୁଏ। କିନ୍ତୁ ତାମସ ପ୍ରାଣୀମାନେ ମଦିରା, ଗୋଷ୍ଠୀ ମାନେ ଲୋକମାନଙ୍କ ମେଳି, ଦ୍ୟୁତ ଖେଳ, ପଶା ଖେଳ, ଏଇ ସବୁରେ ସେମାନଙ୍କର ଦିନ ଅତିବାହିତ ହୁଏ ଏବଂ ଆଳସ୍ୟ ନିଦ୍ରା ସେମାନଙ୍କର।
ରାଜସ କର୍ତ୍ତା କର୍ମ ଭାଗୀ, କାମ ଭୋଗେ ଅନୁରାଗୀ। ସ୍ୱଭାବେ କର୍ମ ଗୁଣ ତମ, ଅତି ଅଜ୍ଞାନ ମତି ଭ୍ରମ। ସାତ୍ୱିକେ ପବିତ୍ର ଆହାର, ଭୁଞ୍ଜଇ ନିତ୍ୟ ନିର୍ବିକାର। ଇନ୍ଦ୍ରିୟ ତୃଷ୍ଟି ହେତୁ ରସ, ଅପଥ୍ୟ ଭୁଞ୍ଜଇ ରାଜସ। ସକଳ ଗୁଣେ ହୀନ ହୋଇ, ଦୁଃଖ ଦୂରିତ ଥାଏ ଯହିଁ। ସେ ସର୍ବଭାବେ ଭକ୍ତି ସାଧେ, ସଂସାର ତାହାକୁ ନ ବାଧେ। ଦୁର୍ଗନ୍ଧହୀନ ଆଚରଣ, ତାମସ ଭୋଜନ ଲକ୍ଷଣ। ଯେ ଶୁଦ୍ଧ ଦେଶ କାଳ କର୍ମ, ତ୍ରିଗୁଣ ସ୍ୱଭାବ ଏ ଧର୍ମ। ଯେ କିଛି ଦେଖି ଶୁଣି କନେ, ଯେ ବାଷ୍ତାପି ଯେ ଅନୁମାନେ। ପ୍ରକୃତି ପୁରୁଷ ଜାତ, ଏ ସର୍ବ ତ୍ରିଗୁଣେ ଯନ୍ତ୍ରିତ। ଏ ତିନି ଗୁଣ ଯେବେ ଜିଣି, ଉଦ୍ଧବ ଶୁଣ ପରିମାଣି। ସକଳ ଧର୍ମ ଛାଡ଼ି ଯେବେ ମତେ ଭଜନ୍ତି ଭକ୍ତି ଭାବେ, ସେ ସର୍ବଭାବେ ଭକ୍ତି ସାଧେ, ସଂସାର ତାହାକୁ ନ ବାଧେ। ଏ ବୋଲ ଯେବେ ବୁଝି ତେବେ, ଆଶ୍ରୟ କରଇ ମୋର ଭାବେ। ସର୍ବ ସଂଶୟ ଦୂର କରି, ନିସ୍ତରେ ନର ଦେହ ଧରି। ସକଳ ଭାବେ ନିରପେକ୍ଷ, ତ୍ରିଗୁଣ ଜିଣେ ସେ ପ୍ରତ୍ୟକ୍ଷ। ନିଶ୍ଚଳ ପୂର୍ଣ୍ଣ ବ୍ରହ୍ମେ ମିଶେ, କିଞ୍ଚିତେ ଭବ ଭୟ ନାଶେ। ବୋଲୋଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଉଦ୍ଧବ ବଧ ଏକାଦଶ, ନିରତେ ପ୍ରାଣୀ ଏଥେ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟା ଏକାଦଶ ସ୍କନ୍ଧେ ତ୍ରିଗୁଣଲକ୍ଷଣକଥनं ନାମ ଷଡ଼ବିଂଶୋऽଧ୍ୟାୟଃ।